କେଉଁ ଦେଶେ ତୁମର ଘର ଯୁଗୀବର, କେଉଁ ଦେଶେ ତୁମର ଘର? କାହାର କୁମର କହ ଯୁଗୀବରରେ, କହ ଯୁଗୀବର। କେଉଁ ଦେଶେ ତୁମର ଘର ଯୁଗୀବର, କେଉଁ ଦେଶେ ତୁମର ଘର? ଆଜ୍ଞା, ମୋର ଗୋଟେ ଅର୍ଦ୍ଦଲି ଘିନବେ ମୋତେ ଆଜ୍ଞା। ହେଲାନ 84 ବର୍ଷ ହେଲାନ। ଆଉ ମୁଁ ନାଚିବାରଟା ସମ୍ବଲପୁରନୁ ପଦମପୁର ଜାଗା ଆଜ୍ଞା, ଆର୍ ବାକି କେନ୍ସି ଗାଁ ନାଇନ। ମୁଁ 14 ବଛର ନାଚିଲିନ। ବୋଲେ 14 ବର୍ଷ ହଉଥିଲା ଆରୁ ଅସୁରଗଡ଼ଟା ମୋର୍ ମାମୁଁ ଘରେ ଛୋଟ ଦିନ ଯାଇକରି ମାମୁଁ ଘରେ ବାହାରେ ଥିଲେ। ଆଉ ମୁଁ 14 ବର୍ଷରୁ ଆରମ୍ଭ କଲି ଆଜ୍ଞା। ପ୍ରଭାତ ସିଂ ମୋର୍ ନାଁ ଗାଁ ଲେଖିକିରି ଜାମଲାନୁ ମିଟିଂ ହେଇଥିଲା ଯେ ସବୁ ମୋର୍ ନାଁ ଗାଁ ସାର୍ଟିଫିକେଟ୍ ଦେଇଛନ୍, ଚାହାତି ଖଣ୍ଡେ ଦେଲେ, ପୁରସ୍କାର ଦେଲେ, ବଡ଼ ବଡ଼ ଦେଲେ, ଆର୍ କଳାକାର ଧନ୍ୟବାଦ ବୋଲି ଆରୁ ସାର୍ଟିଫିକେଟ୍ ଆଜ୍ଞା। ମୋତେ 84 ହେଲାନ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଭତ୍ତାଟା ନାଇଁ ପାଇପାରବାର୍ ଆଜ୍ଞା। ଇ 500 ଟଙ୍କା ଲେଖା ହେଟା ପାଉଛେଁ ଆଜ୍ଞା, ଆର୍ କଳାକାର ଭତ୍ତା ନାଇଁ ପାଇବାର୍ ହଜି। ବୃନ୍ଦାବନେ କହିଲେ କି ଗୋପାଳପୁର ମାନଙ୍କୁ ତୁମେ ଗାଏ ଦାମ ଦେଖୁ ତ, ମୋର୍ ମା ଯଶୋଦା ମୋତେ ଡାକୁଛେ ବୋଇଲେ। କୃଷ୍ଣ ପଲେଇ ଆଇଲେ ଅଧା ବାଟକେ, ଫଟା ଗେଞ୍ଜି ଖଣ୍ଡେ ଲଗାଲେ, ଫଟା କଜା ଖଣ୍ଡେ ପିନ୍ଧିଲେ, ଗୋପୁରକେ ଭିକ ମାଗି ଆସିଲେ ଯେ ଭିକ୍ଷା ଦେହିନି, ଭିକ୍ଷା ଦେହିନି ବୋଇଲେ। ଗୋପୀମାନେ ବୋଇଲେ କି ବାପରେ, କାର ଘରେ ପୁଅଟି ଆଇଛି ରେ, ପାଇକର ପାଇକର ବାଲି ଲାଗୁଛି ରେ, ପାଇକର ପାଇକର ବାଲି ଲାଗୁଛି ରେ ବୋଇଲେ। ଯାଉଁ ଯଶୋଦା କହେମା ଯାଉଁ ବୋଇଲେ। ଯଶୋଦା କହିଲେ, ଯଶୋଦା ଦେଖିଆ ତ କାର ପୁଅଟି ଆଇଛି ଯେ ଏ ଗୋପୁରେ ଭିକ ମାଗୁଛେ, ବଡ଼ା ସୁନ୍ଦର ପୁଅଟେ ରେ ବୋଇଲେ। ଯଶୋଦା ସେନେ ପଚାରିଲେ ଆଜ୍ଞା, କେଉଁ ଦେଶେ ତୁମର ଘର ଯୁଗୀବର, କେଉଁ ଦେଶେ ତୁମର ଘର? କାହାର କୁମର କହ ଯୁଗୀବରରେ, କହ ଯୁଗୀବର। କେଉଁ ଦେଶେ ତୁମର ଘର ଯୁଗୀବର, କେଉଁ ଦେଶେ ତୁମର ଘର? କୃଷ୍ଣ କହିଲେ, ଗୋପପୁରେ ଘର ରାଜାର କୁମର ଗୋ, ରାଜାର କୁମର, ଗାଈ ଚରାଏ ବନର ଯୁଗୀବର, କେଉଁ ଦେଶେ ତୁମର ଘର? ଯଶୋଦା କହିଲେ, ତୋ ପରି ସୁନ୍ଦର ମୋ ପୁଅ ଦିଶୁଛି ରେ, ମୋ ପୁଅ ଦିଶୁଛି। ତୋ ପରି ସୁନ୍ଦର ମୋ ପୁଅ ଦିଶୁଛି ରେ, ମୋ ପୁଅ ଦିଶୁଛି। ମିତ ହେବ ଦୁହିଁଙ୍କର ଯୁଗୀବର, କେଉଁ ଦେଶେ ତୋର ଘର? ଆଜି ଯାଉ ବାବୁ କାଲି କି ଆସିବୁ ରେ, କାଲି କି ଆସିବୁ, ଥାଲ ପୁରାଇବି ତୋର ଯୁଗୀବର, କେଉଁ ଦେଶେ ତୋର ଘର?